I think MS ୱିଣ୍ଡୋଜକୁ ନେଇକି ଯାହା ଡାଉଟ୍ ଥିଲା ସମସ୍ତଙ୍କର ନିଶ୍ଚିତ ଭାବେ କ୍ଲିୟର ହେଇସାରିଥିବ, କାରଣ MS Windows ଉପରେ ଆମେ ମାରାଥନ୍ କ୍ଲାସେସ୍ ମଧ୍ୟ କରିସାରିଛେ ଏବଂ ବହୁତ ଗୁଡ଼ାଏ ପ୍ରାକ୍ଟିସ୍ ପେପର ମଧ୍ୟ ଅଲରେଡ଼ି ସଲ୍ଭ କରିସାରିଛେ, ଯେଉଁଥିରେ କି ଆମେ ବେସିକ୍ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ପାଇଁ ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ସଲ୍ଭ କରିଛେ, ଯାହାକି ଆମର ପ୍ରାକ୍ଟିକାଲ ବେସ୍ଡ କ୍ୱେଶ୍ଚନ୍ ପେପର ଥିଲା। ତ ସମସ୍ତଙ୍କ ମନରେ ପୁଣି ଏବେ ବି ଡାଉଟ୍ ଅଛି ଗୋଟେ ଯେ ସାର୍, ଥିଓରି କ୍ୱେଶ୍ଚନ୍ ଆସିବ କି? ତ ଦେଖନ୍ତୁ, ଥିଓରି କ୍ୱେଶ୍ଚନ୍ ଜମାରୁ ଆସିବନି। ଯଦି ବି ଆସେ, ପସିବିଲିଟି ନାହିଁ ଆସିବାର, କାରଣ ଏଠି ବେସିକ୍ ଆମର ସ୍କିଲ୍ ଟେଷ୍ଟ ରହିଛି। ଯଦି ବି ଆସେ, ବହୁତ ଇଜି କ୍ୱେଶ୍ଚନ୍ ରହିବ ଏବଂ ଆମର କ୍ୱାଲିଫାଇଂ ନେଚର ରହିଛି, ତ ଆମେ ଗୋଟେ ଦୁଇଟା କ୍ୱେଶ୍ଚନ୍ ବି ସଲ୍ଭ କରିଦେଲେ ବାକି କ୍ୱେଶ୍ଚନ୍ରୁ ଆମେ ଭଲ ନମ୍ବର ରଖିପାରିବା। ତ ଆଜିର ଭିଡ଼ିଓରେ ଆମେ ଆଉ ଗୋଟେ MS ୱିଣ୍ଡୋଜର କ୍ୱେଶ୍ଚନ୍ ସଲ୍ଭ କରିବା, ଯେଉଁଥିରେ କି ବୋଥ୍ ପ୍ରାକ୍ଟିକାଲ ଆଣ୍ଡ ଥିଓରି ଦୁଇଟା ଯାକ କ୍ୱେଶ୍ଚନ୍ ସଲ୍ଭ କରିବା। ତ କ୍ୱେଶ୍ଚନଟା ରହିଛି, create a new folder on the desktop and name it as my skill test. ଆମେ ଗୋଟେ ଫୋଲ୍ଡର କରିବା ଡେସ୍କଟପ୍ରେ, ଯାହାର ନାଁ ରଖିବା my skill test. Create two subfolder inside the folder and rename it or name it documents and images. ଆମେ ପ୍ରଥମେ କ'ଣ କରିବା? ଗୋଟେ ଫୋଲ୍ଡର କ୍ରିଏଟ୍ କରିବା ମାଇ ସ୍କିଲ୍ ଟେଷ୍ଟ ଲେଖିକି। ତା ଭିତରେ ପୁଣି ଦୁଇଟା ଫୋଲ୍ଡର କ୍ରିଏଟ୍ କରିବା, ଗୋଟେ ହେବ ଡକୁମେଣ୍ଟସ୍ ଆଉ ଗୋଟେ ହେବ ଆମର ଇମେଜେସ୍। ଠିକ୍ ଅଛି। ନେକ୍ସଟ କହିଛି, open a word processing application, for example MS Word. Word processing application କହିଲେ ଯେଉଁଥିରେ ଆମେ ୱାର୍ଡ ଟାଇପ୍ କରିବା। ଗୋଟେ ହେଉଛି ନୋଟ୍ ପ୍ୟାଡ୍। ନୋଟ୍ ପ୍ୟାଡ୍ ମଧ୍ୟ ଆମର ହେଉଛି ୱାର୍ଡ ପ୍ରୋସେସିଂ ଆପ୍ଲିକେସନ୍, କିନ୍ତୁ ଏଥିରେ ଆମେ ଫର୍ମାଟିଂ କରିପାରିବାନି। ତେଣୁ ଏଇଟା ବ୍ୟବହାର ନ କରିକି ଆମେ ମାଇକ୍ରୋସଫ୍ଟ ୱାର୍ଡ ୟୁଜ୍ କରିବା। And write the shortcut of the following. ଏଇ ସବୁର ସର୍ଟକଟ୍ ଲେଖିବା, ସମସ୍ତେ ଜାଣିଛନ୍ତି। ହାଇପରଲିଙ୍କ, ଫାଇଣ୍ଡ ଆଣ୍ଡ ରିପ୍ଲେସ୍ ଟିକେ ନୂଆ ଲାଗୁଥିବ, ତାକୁ ଆମେ ସଲ୍ଭ କରିବା। 4 ନମ୍ବର ଦେଇଛି, open Paint application and draw a shape as per your choice and save it into the images folder. ଆମେ କ'ଣ କରିବା? ପେଣ୍ଟରେ ଗୋଟେ ସେପ୍ ଡ୍ର କରିବା, ତାକୁ ଡିଜାଇନ୍ କରିବା ଏବଂ ଇମେଜ ଫୋଲ୍ଡରରେ ତାକୁ ଆମେ ସେଭ୍ କରିବା। ଆଉ ଲାଷ୍ଟକୁ ଦେଇଛି, delete the documents folder and check in recycle bin. ଆମେ ଯେଉଁ ଡକୁମେଣ୍ଟ ଫୋଲ୍ଡର କ୍ରିଏଟ୍ କରିଛେ, ତାକୁ ଡିଲିଟ୍ କରିକି ରିସାଇକେଲ ବିନ୍ରେ ଚେକ୍ କରିବା। ତ ଚାଲନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରଥମେ ଏଇ କ୍ୱେଶ୍ଚନଟାକୁ ଆମେ ସଲ୍ଭ କରିବା। ଓକେ, ତ ଫାର୍ଷ୍ଟ କହିଛି ଗୋଟେ ନ୍ୟୁ ଫୋଲ୍ଡର କ୍ରିଏଟ୍ କରିବା। ତ ଆମେ ଏଠି ରାଇଟ୍ କ୍ଲିକ୍ କଲେ, ନ୍ୟୁ କଲେ, ଫୋଲ୍ଡର କ୍ଲିକ୍ କଲେ। ଏଠି ଡେସ୍କଟପ୍ କହିଛି ମାନେ ଡେସ୍କଟପ୍ରେ କରିବେ, ଅନ୍ୟ ସ୍ପେସ୍ କହିଥିଲେ ଅନ୍ୟ ଲୋକେସନରେ କରିଥାନ୍ତେ। ତାର ନାଁ ଆମେ ରଖିଲେ ମାଏ ସ୍କିଲ୍ ଟେଷ୍ଟ। ଓକେ, ଏଣ୍ଟର କରିଦେଲେ, ଓପନ୍ କରିଦେଲେ। ୟା ଭିତରେ ପୁଣି ଦୁଇଟା ଫୋଲ୍ଡର କରିବା। କଣ୍ଟ୍ରୋଲ ସିଫ୍ଟ ଏନ୍ କରିଦେଲେ ବି ହେଉଛି ସର୍ଟକଟ୍ କି। ଗୋଟେ ଲେଖିଲେ ଆମେ ଡକୁମେଣ୍ଟସ୍, ଆଉ ଗୋଟେ ହେଉଛି ଇମେଜେସ୍। ରିନେମ୍ ପାଇଁ ସର୍ଟକଟ୍ କି ହେଉଛି F2, ନହେଲେ ଏଠି ସିଙ୍ଗଲ କ୍ଲିକ୍ କରିକି ଆଉ ଥରେ କ୍ଲିକ୍ କରିଦେଲେ ସେଟା ରିନେମ୍ ଦେଖେଇବ, ନହେଲେ ରାଇଟ୍ କ୍ଲିକ୍ କରିକି ଆମେ ରିନେମ୍ ବି କ୍ଲିକ୍ କରିପାରିବା। ଓକେ, ହେଇଗଲା। ତାପରେ କହିଛି ଆମର ଫାଷ୍ଟ ଦୁଇଟା କ୍ୱେଶ୍ଚନ୍ କମ୍ପ୍ଲିଟ୍ ହେଇଗଲା। 3 ନମ୍ବର କହିଛି, open a word processing application. MS Word open କରିବା ଏବଂ ସର୍ଟକଟ୍ କି ଲେଖିବା। ଠିକ୍ ଅଛି, MS word ଆମେ ଓପନ୍ କରିଦେଲେ, କପି ବ୍ଲାଙ୍କ ଡକୁମେଣ୍ଟ କ୍ଲିକ୍ କଲେ, ଏଠି ଆମର କିଛି ଫର୍ମାଟିଂ କହିନି, ତ ଆମେ ଏଠି ଲେଖିଲେ କପି ପେଷ୍ଟ, ଟ୍ୟାବ୍ ପ୍ରେସ୍ କରିଦେବେ, ଯାହାକି ଗୋଟେ ହିସାବରେ ଏଲାଇନ୍ ରହିବ। ପେଷ୍ଟ, ଆଉ ଗୋଟେ କ'ଣ ଦେଇଛି? Cut hyperlink, cut hyperlink, find and replace. Okay, ତ ଏଠି ଆମେ ଆଉ ଥରେ ଥରେ ଟ୍ୟାପ୍ କରିକି ସବୁକୁ ଗୋଟେ ଜାଗାରେ ଆଲାଇନ୍ କରିବା, ଯାହାକି ଆମକୁ ସୁନ୍ଦର ଦେଖାଯିବ। ଠିକ୍ ଅଛି। କପିର ସମସ୍ତେ ଜାଣିଛନ୍ତି, କପି ପାଇଁ ସର୍ଟକଟ୍ କି ହେଉଛି କଣ୍ଟ୍ରୋଲ ପ୍ଲସ୍ ସି। ଏବେ ପେଷ୍ଟ ପାଇଁ କଣ୍ଟ୍ରୋଲ ପ୍ଲସ୍ ଭି। ଏବେ କଟ୍ ପାଇଁ କଣ୍ଟ୍ରୋଲ ପ୍ଲସ୍ ଏକ୍ସ। ହାଇପରଲିଙ୍କଟା ହେଉଛି କଣ୍ଟ୍ରୋଲ ପ୍ଲସ୍ କେ। ଦେଖନ୍ତୁ, ଏବେ ଆମେ ଫର୍ ଏକ୍ଜାମ୍ପଲ୍ ହାଇପରଲିଙ୍କକୁ ଟିକେ ଚେକ୍ କରିବା। ଏଇ ହାଇପରଲିଙ୍କକୁ ସିଲେକ୍ଟ କରିଦେଲେ, କଣ୍ଟ୍ରୋଲ ବଟନ୍ କେ ବଟନ୍ ଯଦି ଆମେ ପ୍ରେସ୍ କରିଦେଲେ, ଦେଖନ୍ତୁ ହାଇପରଲିଙ୍କ ଓପନ୍ ହେଉଛି। ଏଠି ଆମେ କିଛି ବି ହାଇପରଲିଙ୍କ ଦେଇପାରିବା, ମୁଁ ଦେଖେଇବା ପାଇଁ କହୁଛି, ଏଇଟା ଜେନେରାଲ ଜିନିଷଟା। କଣ୍ଟ୍ରୋଲ କେ ହେଉଛି ହାଇପରଲିଙ୍କ। ଫାଇଣ୍ଡ ଆଣ୍ଡ ରିପ୍ଲେସଟା ହେଉଛି କଣ୍ଟ୍ରୋଲ ଏଚ୍।
କଣ୍ଟ୍ରୋଲ F କଲେ ଆମର ହେଇଥାଏ ଫାଇଣ୍ଡ, ଆଉ ଫାଇଣ୍ଡ ଆଣ୍ଡ ରିପ୍ଲେସ୍ ପାଇଁ କଣ୍ଟ୍ରୋଲ H ଯଦି ପ୍ରେସ୍ କରିଦେବେ, ଫାଇଣ୍ଡ ଆଣ୍ଡ ରିପ୍ଲେସ୍ ଆସିବ। ଏଟା ଆମେ ଅଲରେଡ଼ି ପ୍ରାକ୍ଟିସ୍ କରିସାରିଛେ। ବର୍ତ୍ତମାନ ୟାକୁ ସେଭ୍ କରିବା। ଫାଇଲ୍, ସେଭ୍ ଏଜ୍, ବ୍ରାଉଜ୍, ଏଠି ଡେସ୍କଟପ୍ ଅଛି, ଡେସ୍କଟପ୍, ଡେସ୍କଟପ୍ ପରେ ମାଇ ସ୍କିଲ୍ ଟେଷ୍ଟ, ମାଇ ସ୍କିଲ୍ ଟେଷ୍ଟ। ଏଇ ଭିତରେ ଆମେ କ'ଣ କରିଦେଲେ? ଏଟାକୁ ସର୍ଟକଟ୍ କି ଲେଖିଦେଲେ ଆଉ ତାକୁ ସେଭ୍ କରିଦେଲେ। ଦେଖିବା ଏବେ ଫାଇଲକୁ ଆସିଛି ନା ନାହିଁ। ଦେଖନ୍ତୁ, ଆସିଯାଇଛି, ହେଇଗଲା। ନେକ୍ସଟ କ୍ୱେଶ୍ଚନ୍ ଅଛି, open Paint application and draw a shape. Open Paint application and draw a shape. ଆମେ ପେଣ୍ଟ ଓପନ୍ କରିବା, କେମିତି କରିବେ ନା ଷ୍ଟାର୍ଟ ବଟନ୍ କ୍ଲିକ୍ କରିବେ, ଏଠି ଡାଇରେକ୍ଟ ସର୍ଚ୍ଚ କରିଦେବେ PAINT, paint search କରିଦେଲେ ବି ଓପନ୍ ହେବ। ଯଦି ଏଠି ସର୍ଚ୍ଚ କରିପାରୁନାହାନ୍ତି, ତାହେଲେ ଆଉ ଗୋଟେ ପ୍ରୋସେସ୍ ଅଛି, ଜାଣିଥାନ୍ତୁ, ହେଲ୍ପଫୁଲ୍ ରହିବ। ଷ୍ଟାର୍ଟ ବଟନ୍ ଆମେ କ୍ଲିକ୍ କଲେ, ତାପରେ ଏଠି ଯଦି ଯିବା, ଏସେସରିଜ୍ ବା is of access ଗୋଟେ ଥିବ, ଦେଖିବେ। ଏଠି ଆମେ ଯଦି ତଳକୁ ଯିବା, ପେଣ୍ଟ 3D ଯେଉଁ ଅଛି, ଏଟା ନୁହଁ, ଏଟାକୁ କ୍ଲିକ୍ କରିବେନି। ହଁ, ଏଠି is of access or accessories ଗୋଟେ ଥିବ, ୱିଣ୍ଡୋଜ୍ ଏସେସରିଜ୍ ହେଲା। ୱିଣ୍ଡୋଜ୍ ଏସେସରିଜ୍ରେ ଆମର ପେଣ୍ଟ ରହିଛି, ୟାକୁ ଓପନ୍ କରିବା। ଦୁଇଟା ଜିନିଷ ଶିଖିଥାନ୍ତୁ, ଗୋଟେ ହେଉଛି ଆମର ଡାଇରେକ୍ଟ ସର୍ଚ୍ଚ କରିକି, ଆଉ ଗୋଟେ ଆମର ଏଇଭଳିଆ। ତ ଏବେ ଗୋଟେ ସେପ୍ ଇନସର୍ଟ କରିବାକୁ କହିଛି, ତ ଆମେ ପେଣ୍ଟାଗନ୍ ମନେ କରନ୍ତୁ, ଏଠି କଣ୍ଟ୍ରୋଲ ପ୍ରେସ୍ ରୁହନ୍ତୁ। ଏବେ ୟାକୁ ଆମେ ସିଫ୍ଟ ପ୍ରେସ୍ କରିକି ଯଦି ରଖିବା, ଏଟା କ'ଣ ହେବ? ସବୁ ସାଇଜ୍କୁ ମେକଅପ୍ କରିକି ଆସିବ। ବୁଝିହେଉଛି? ଓକେ, ଆଉ ଥରେ ଏଇ ସେପ୍କୁ ଆମେ କଲର୍ ବି ଫିଲ୍ କରିପାରିବା। ମାନେ ସେପ୍ ଖାଲି ଡ୍ର କରିଦେଲେ ହେବନି, ଡ୍ର କଲେ ବି ହେବ ଯେ ଆମେ ୟାକୁ ଫିଲ୍ କଲେ ଆଉ ଟିକେ ସୁନ୍ଦର ଲାଗିବ। ତ ଏଇ ପଏଣ୍ଟକୁ ଯିବେ, କୌଣସି ଗୋଟେ କଲର୍ ସିଲେକ୍ଟ କରିବେ, ଆଉ ଏବେ ଭିତରେ ଆମେ କ୍ଲିକ୍ କରିଦେଲେ ପେଷ୍ଟ ହେଇଗଲା। ବର୍ତ୍ତମାନ ୟାକୁ ସେଭ୍ କରିବା। କ୍ୱେଶ୍ଚନ୍ କହିଛି ଆମକୁ ଯେ ଇମେଜ୍ ଫୋଲ୍ଡରରେ ତାକୁ ସେଭ୍ କରିବା। କେଉଁଥିରେ? ଇମେଜ୍ ଫୋଲ୍ଡରରେ। ତ ଏଠି ଗଲେ ଫାଇଲ୍କୁ, ସେଭ୍ ଏଜ୍ କ୍ଲିକ୍ କଲେ, ତାପରେ ଆମକୁ କହିବ ଏଠି ବ୍ରାଉଜ୍ କରିବା, ଡେସ୍କଟପ୍କୁ ଯିବା। ଡେସ୍କଟପ୍ରେ ଆମେ ଫୋଲ୍ଡର କରିଥିଲେ ମାଇ ସ୍କିଲ୍ ଟେଷ୍ଟ, ଡବଲ କ୍ଲିକ୍ କରିକି ଓପନ୍ କଲେ, ଇମେଜକୁ ଗଲେ, ଏଠି ଆମେ ସେଭ୍ କରିଦେଲେ, ହେଇଗଲା। ଏବେ ଚାଲନ୍ତୁ ଚେକ୍ କରିବା ଆମର ହେଇଛି ନା ନାହିଁ। ଇମେଜ୍ ଫୋଲ୍ଡର ଭିତରେ ଦେଖନ୍ତୁ, ଆମର ଗୋଟେ ପିକ୍ଚରଟା ହେଇଯାଇଛି, ଯାହା ଏବେ ଆମେ ଡ୍ର କରୁଥିଲେ। ନେକ୍ସଟ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ନେକ୍ସଟ କ୍ୱେଶ୍ଚନ୍ ଆମକୁ କହିଛି 5 number question, delete the documents folder and check in recycle bin. ଆମେ ତାକୁ ଡିଲିଟ୍ କରିବା ଡକୁମେଣ୍ଟସ୍ ଫୋଲ୍ଡରକୁ ଆଉ ରିସାଇକେଲ୍ ବିନ୍ରେ ତାକୁ ଓପନ୍ କରିବା। ତ ଠିକ୍ ଅଛି, ଆମେ ବର୍ତ୍ତମାନ କ'ଣ କଲେ? ଏଠି ବ୍ୟାକ୍ କଲେ, ଡକୁମେଣ୍ଟ ଯେଉଁ ଲେଖା ହେଇଛି ତାକୁ ସିଲେକ୍ଟ କଲେ, ଡିଲିଟ୍ କ୍ଲିକ୍ କରିଦେଲେ, ଡିଲିଟ୍ ହେଇଗଲା ଅଟୋମେଟିକ୍। ଆଗରୁ କ'ଣ ହେଉଥିଲା? ପୁରୁଣା ଭର୍ଜନରେ ସେ କନଫର୍ମେସନ୍ ମାଗୁଥିଲା, ୟେସ୍ ଅର୍ ନୋ। ଏବେ କହୁନି, ଖାଲି ଥରେ ଆମେ ତାକୁ କ୍ଲିକ୍ କରିଦେଲେ ସେ ଡିଲିଟ୍ ହେଇଯାଉଛି। ତ ଚାଲନ୍ତୁ ଚେକ୍ କରିବା ଆମର ଡିଲିଟ୍ ଫୋଲ୍ଡରରେ ସେ ରହିଲା ନା ନାହିଁ। ଓକେ, ମିନିମାଇଜ୍ କରିଦେଲେ। ଏବେ ଯଦି ଆମେ ରିସାଇକେଲ୍ ବିନ୍କୁ ଗଲେ, ଏଠି ଡବଲ କ୍ଲିକ୍ କରିକି ଓପନ୍ କଲେ, ୟା ଭିତରେ ଦେଖନ୍ତୁ, ଆମେ ଯେଉଁଟା ବର୍ତ୍ତମାନ ଡିଲିଟ୍ କଲେ ଡକୁମେଣ୍ଟସ୍, ଓକେ, ଏଇଟା ଡକୁମେଣ୍ଟସ୍ ଫୋଲ୍ଡର ମାଇ ସ୍କିଲ୍ ଟେଷ୍ଟ ଭିତରେ ଯେଉଁ ଥିଲା, ସେଟା ଡିଲିଟ୍ ହେଇକି ଅଛି। ସେମାନେ ଏଠି ଚେକ୍ କରିବେ ଡିଲିଟ୍ କରିଛନ୍ତି ନା ନାହିଁ, ପୁଣି ସେଟା ମାଇ ସ୍କିଲ୍ ଟେଷ୍ଟ ଫୋଲ୍ଡରରୁ ଡିଲିଟ୍ କରାହେଇଛି ନା ନାହିଁ। ତ ଏହିପରି ଭାବରେ ସେମାନେ ଚେକ୍ କରିବେ। ନିଜେ ମଧ୍ୟ ଆମେ ଚେକ୍ କରିଦେଲେ। ଯଦି ଆମେ ଏଠି ରିସାଇକେଲ୍ ବିନ୍ ନାହିଁ, କାଟି ଦେଇଛନ୍ତି, କେମିତି ପାଇବା ନା ଏଠି ଷ୍ଟାର୍ଟ ବଟନ୍ କ୍ଲିକ୍ କରିକି ରିସାଇକେଲ୍ ବିନ୍ ଏଠି ଆମେ ଡାଇରେକ୍ଟ କ୍ଲିକ୍ କଲେ ବି ପାଇଯିବା। ନହେଲେ ଆଉ ଗୋଟେ ଫଙ୍କସନ୍ ଯେଉଁ ଆମେ ୟା ପୂର୍ବରୁ ପେଣ୍ଟ ବାହାର କରିଥିଲେ, ସେଇଭଳିଆ ଏଠି ଷ୍ଟାର୍ଟ ବଟନ୍ କ୍ଲିକ୍ କଲେ ଆଉ ଏଠି ଯଦି ଯିବା ଆମେ, ଦେଖନ୍ତୁ, ୱିଣ୍ଡୋଜରେ ଆସିବ ଏଟା, ହେଲା, ଆର୍ରେ ଆସିବନି ରିସାଇକେଲ୍ ବିନ୍। ଏଟା ବି ଆମର ୱିଣ୍ଡୋଜକୁ ଗଲେ ଆସିବ, ଯେଉଁଠାରେ ୱିଣ୍ଡୋଜ୍ ଏସେସରିଜ୍ରେ ଦେଖିବା ଅଛି ନା ନାହିଁ। ୱିଣ୍ଡୋଜ୍ ଏସେସରିଜ୍ରେ ନାହିଁ। ତ ୱିଣ୍ଡୋଜ୍ ସିଷ୍ଟମରେ ଆମେ ଦେଖିବା ଯଦି, ଏଠି ମଧ୍ୟ ନାହିଁ। ତ ଠିକ୍ ଅଛି, ଏଠି ଆମେ ପାଇପାରୁନେ। ତ ଯଦି ପାଇବେ ଜଣେଇଦେବେ, ବାକିମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଡାଇରେକ୍ଟ ସର୍ଚ୍ଚ କରିକି ଆମେ ତାକୁ ଓପନ୍ କରିପାରିବା ୱିଣ୍ଡୋଜରେ, ଆଉ ରିସାଇକେଲ୍ ବିନ୍ ଆମେ ସର୍ଚ୍ଚ କରିକି ଓପନ୍ କରିପାରିବା। ତ ଏହା ଥିଲା MS ୱିଣ୍ଡୋଜର ଗୋଟେ କ୍ୱେଶ୍ଚନ୍ ପେପର। ନିଶ୍ଚିତ ଭାବେ ଆମେ ଇଜିଲି ସଲ୍ଭ କରିପାରିବା। ଗୋଟେ ଫୋଲ୍ଡର କ୍ରିଏଟ୍ କରିବା, ଦୁଇଟା ସବ୍ ଫୋଲ୍ଡର କ୍ରିଏଟ୍ କରିବା, ତାପରେ ଗୋଟେ MS ୱାର୍ଡ଼ରେ ଏଇସବୁ ଟାଇପ୍ କରିବା, ପେଣ୍ଟ ଆପ୍ଲିକେସନ୍ ଓପନ୍ କରିକି ତାକୁ ସେଭ୍ କରିବା। ଏଇଭଳିଆ କ୍ୱେଶ୍ଚନ୍ ଆମର MS ୱିଣ୍ଡୋଜରେ ଆସିବ। Okay, thank you.